ହାତଟେ ଗଲା, ଲୁହା କଡ଼ା ତିନିଟା କାଇଁ?
ହଁ, ତିନିଟା, ଦିଟା।
ଏକ, ଦୁଇ, ଭିତରୁ ଗୋଟେ ଗଲା। 2 ଲକ୍ଷ ସମଥିଙ୍ଗ ଲୋକ ଦେଖିଥିଲେ।
ମାନେ ବହୁତ ମାନେ ଏତେ ଖୁସି, ମୁଁ ତ ସେଇଦିନ ତମକୁ ଖାଲି ଖୋଜୁଛି।
ବାପରେ, ବଢିଆ ଦେଖ ବୋଉ, ଏଇଟା ପିନ୍ଧି ତୁ ପୁରା ହଳଦୀ ଦିନ ରେଡି ହବୁ ହେଲା। କୋଇଲାରେ ଆଞ୍ଚ ଲାଗିଛି, ତା ଦେହରେ ଏଇଠି ଛଣା ହଉଛି ବରା, ଡାଲି ବରା। ପୁରା ଆମର ମିସ୍ତ୍ରୀ ସବୁ କରୁଛନ୍ତି। ଆଉ ତମେ ସବୁ କହିବା କଥା ଏକ୍ଜାକ୍ଟଲି ଟାଇମ୍ କେତେ ତମର? କୁହା ହଉଛି ଯେ ହଁ, ଏଇ ପହଞ୍ଚିଲୁ 10 ମିନିଟ୍, ଏଇ 15 ମିନିଟ୍। ଆମେ ଅନେଇ ବଇଛୁ, କାହିଁ ହଉଛି 15 ମିନିଟ୍ ଆସୁନାହାନ୍ତି। ଏଇ ରସୁଣ ଫସୁଣ କାହିଁ ଛଡ଼ା ହଉଛି? ଇଏ ଯାଉଛି ଆଜ୍ଞା ଚିନି ବସ୍ତା। ଦେଖିପାରୁଥିବେ, ଇଏ ହଉଛି ରିସେପସନ ପୂର୍ବ ଦିନର ଦୃଶ୍ୟ। Hey everyone, let's welcome to my new super fresh vlog କୁ। ସୋ କାଲି ହଉଛି ସିଲୁ ଭାଇର ରିସେପସନ। ତ ରିସେପସନ ପାଇଁ ଆମର ଷ୍ଟେଜ ଏବେ ବନ୍ଧା ହେଇଗଲାଣି ବା କାମ ହେଇଗଲାଣି। ଆସନ୍ତୁ ଟୁଟୁନ, ଟିକେ ପାଖକୁ ଯିବା, ଭିତରୁ ଦେଖେଇବା କ'ଣ କେମିତି କାମ ଚାଲିଛି। ଏଇ ତଳେ କ'ଣ ପଡ଼ିବ ସବୁ? ମ୍ୟାଟ୍ ପଡ଼ିବ ତଳେ। ଆଉ ଇଏ କାମଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପଛପଟେ କିଛି ଲାଗିବନି, ମାନେ ପୁରା ଏମିତି ରହିବ। ଆଉ ଗୋଟେ ଇଏ ରହିବ, ସୋଫା ଭଳିଆ ପକେଇବ ନା କ'ଣ? ସୋଫା ଭଳିଆ ପଡ଼ିବ। ଆଉ ଉପରେ ବି ଏମିତି ସବୁ କାମ ହେଇଛି। ଗାଁରେ ଡେକୋରେସନ ବହୁତ ବଢ଼ିଆ କରିଛନ୍ତି। ସୋ ଏମିତି ସବୁ ଚାଲିଛି ମାହୋଲ। ଆଉ ଏପଟେ ଦେଖନ୍ତୁ, ଏ ପଳେଇଲା ପଳେଇଲା ପଳେଇଲା। ତ ଘର ହଉଛି ଏଇଠି, ଠିକ ଅଛି। ତ ଏଇଠି ଆମର ଯେମିତି ପ୍ରିଭିୟସ୍ ବ୍ଲଗରେ ଗୋଟେ ଦେଖେଇଥିଲି, ଜଷ୍ଟ ଟିକେ ଉଠିକି ଆସିବେ, ଏଇଠି ରିସେପସନ ପାଇଁ ଷ୍ଟେଜଟା କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ଆଜିର ବ୍ଲଗକୁ ଏଇଠି ଆରମ୍ଭ କରିବା। So let's start this vlog. ୟାର ସୋଫାଟା ଭାଇ କୋଉଠି କେତିକି ପଡ଼ିବ? ସେଇଠୁ ଏତିକି ନା କ'ଣ? ସୋଫାଟା ନେଇକି ଆସିବେ ନା? ଓକେ, ବର୍ତ୍ତମାନ ଭଲସେ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖି ଦିଅନ୍ତୁ। ଉପରଟା ଏମିତି ପୁରା ସଜା ହେଇଛି ଆଉ ତଳଟା ପୁରା ଏମିତିଆ। ସେଟା ପୁରା ଆଉ ଟିକେ ରାତି ହେଇଗଲେ ଲାଇଟ୍ ଫାଇଟ୍ ଦେଲେ ଭଲ ଲାଗିବ। ଏବେ ଯିବା, ମୁଁ ସକାଳୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ଓକେ, ଘରକୁ ଯିବା। ବ୍ରେକଫାଷ୍ଟରେ ମୁଁ ଆଜି କହିଛି ଟିକେ ପଖାଳ ଖାଇବାକୁ ମୋର ଇଚ୍ଛା ହେଉଛି, ପଖାଳ ଟିକେ ଖାଇବି। ଟୁଟୁନୁ ଆସେ। ଇଏ ଦେଖନ୍ତୁ ଦେଖନ୍ତୁ, ମାଛ ଚାଲିଛି। ଇଏ କାହାକୁ ଦିଆହବ? ଜର କ'ଣ ପୁରେଇଲଣି ଏପଟେ? ମୋ ପାଇଁ ଦିଟା ଭଜା ମାଛ ରଖିଥିଲ କି ସାନ ବାପା କହିଲେ? ଇଏ ହେଉଛି ଦେଖନ୍ତୁ, ସକାଳୁ ସକାଳୁ ମାଛ ପୁରା। କି ମାଛ ଏଇଟା? କ'ଣ ଏଇଟା ଥିଲା? ଆଁ ଆଉ ସେଣି କହି ମାନେ କ'ଣ? ଭାକୁଡ଼ ମାଛ, ଖଣ୍ଡା ଭାକୁଡ଼ ମାଛ କୋଉଠୁ ଆସି ଖନ୍ଦା କତୁରୁ କୋଉଠୁ କହୁଛନ୍ତି ସିଏ କିଛି ମାନେ ମୁଁ ବୁଝିପାରୁନି। ତ ଝୋଳ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ ହଉଛି ଝୋଳ। ସାନା ବାକା ବେକେଟି ମାଛ। ଆଉ ଇଏ କ'ଣ ଖନ୍ଦା କତୁରୁ ଆସିଲା କହୁଛନ୍ତି? ମୁଁ ପଚାରୁଛି ମାଛ ନା କ'ଣ, ଇଏ କହିପାରୁନାହାନ୍ତି।
ଏଟା ହଉଛି ବେକିଟି।
ଓହୋ, ମୁଁ ବର୍ତ୍ତମାନ ଖାଇବି କ'ଣ?
ବେକିଟି ଖାଇବୁ, ଦିଟା ଖାଇବୁ।
ହଁ, ମୋତେ ଦିଅ ଦିଅ ଜଲ୍ଦି ଟିକେ ପିଆଜ ଫିଆଜ ଟିକେ କାଟିଦିଅ। ଟୁଟୁ ନା, ଟିକେ ପଖାଳ ଖାଇଦେବା ଆଜି। ତୁ ଖାଇଥିଲ ମା? ହଇ, ଖାଇଛୁ? ଖାଇନୁ? ଓହୋ, ନା ନା, ମାନେ ମାଛ ଖାଇବା କଥା କହୁନି, ବ୍ରେକଫାଷ୍ଟ କରୁଛୁ ତ ସକାଳୁ କ'ଣ ଖାଇଥିଲୁ? ଆଉ ଖାଇବାକୁ ଦଉନ ମାକୁ। ହଉ ଆସ ଆସ, ଦିଅ ସାନ, ମତେ ବାଡ଼ି ଦେଲ ଟିକେ। ଏଠି ଆମର କ'ଣ ଚାଲିଛି? ଡ୍ରେସ୍ ଶୁଖା ଯାତ୍ରା ଚାଲିଛି। ବାଡ଼ି ପଟେ ଆମର ରୋଷେଇ ବାସ ସବୁ ହେବା ପାଇଁ ବ୍ୟବସ୍ଥା ହେଇଯାଇଛି। ଦେଖିପାରୁଥିବେ, ଇଏ ହେଉଛି ରିସେପସନ ପୂର୍ବ ଦିନର ଦୃଶ୍ୟ ହେଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଟେଣ୍ଟ ବନ୍ଧା ହେଇଛି। ପୁରା ବାଡ଼ିଟା ବି ଆଜି ଆମର ବହୁତ ସ୍ପେସିୟସ୍ ଲାଗୁଛି। ଆଉ ଏଇଠି ସାନ ଖିଆ ପିଆ ହବ ବୋଧେ। ଏଇଠି ଖିଆ ପିଆ ହେବା ପାଇଁ ବ୍ୟବସ୍ଥା କରାହେଇଛି। ଏପଟେ ଧୁଆ ଧୁଇ କରିବା ପାଇଁ ବ୍ୟବସ୍ଥା କରାହେଇଛି। ମୁଁ କନଫ୍ୟୁଜ୍ ହେଉଛି। ଆଉ ରୋଷେଇ କୋଉଠି ହବ? ଏଇଠି ହବ ଟି? ରୋଷେଇ ଏଇପଟେ ହବ। ଏଇପଟେ ଲୋକ ଖାଇବା ପାଇଁ ବୋଧେ ଆସିବେ। ଏଇପଟେ ପୁରା ବ୍ୟବସ୍ଥା କରାଯିବ। ସରି, ଏଇପଟେ ଲୋକ ଖାଇବା ପାଇଁ ଆସିବେ। ଦେଖୁଛନ୍ତି, ଏଇପଟେ ପୁରା ବ୍ୟବସ୍ଥା ହବ। ଏଇସବୁ ଶୁଖା ହେଇଛି ଏବେ। ହଁ, ଯେତେବେଳେ କ'ଣ କହିଲେ ଇଏ ରୋଷେଇ ବାସ ହେଲେ ସେଠି ଟେଣ୍ଟ ଗୋଟେ କଭର କରିଦେଲେ ହେଇଯିବ। ଆଉ ଚୁଲିଟା ଗୋଟେ ବଡ଼ ଚୁଲି ଗୋଟେ ବନା ହବ ହେଲା। କାଇଁ ବଡ଼ ଚୁଲି? ଓହୋ, ଏଇଟା ଦେଖନ୍ତୁ, ଭୋଜି ଭାତ ହେଲେ ଏଇ ଚୁଲିକି ଦେଖିପାରୁଛନ୍ତି ଆପଣମାନେ? ଏ ଚୁଲିରେ ପୁରା ରୋଷେଇ ବଢ଼ିଆ ଆସେ ହବ। ହେଲା ପରେ ଏଇଠୁ ଖିଆ ପିଆ ହବ, ଏଇଠି ଲୋକଙ୍କୁ ଦିଆଯିବ, ସେଇଠି ଖାଇବେ। ଆଉ ନା ଏତେ ଆଉ ଦେଖେଇ ପାରିବିନି। ଆମ ଏଇ କାଠ ଫାଠ ସବୁ ଆସିକି ରହିଛି ଦେଖନ୍ତୁ। ଏଇଠି କାଠରେ ପୁରା ରୋଷେଇ ହବ, ପୁରା ଦେଶୀ ଷ୍ଟାଇଲ୍ ତ। ଆଉ ଆସ ଟୁଟୁନୁ, ବାଡ଼ ଖାଇବା ଆମେ। ସକାଳୁ ମୁଁ କ'ଣ ଖାଇଲି ନା ନାଇଁ ତୁ ମୋତେ ପଚାରୁଛୁ?
ଆରେ ମୁଁ ଗାଧେଇ ପାଧେଇ ଆସିନି ତତେ।
ତୁ ଖାଇଲୁଣି?
ନା, ମୁଁ ଖାଇନି।
ସତ କଥା କହ।
ଖାଇନି ବା।
ଆଉ ଚାଲ, ମୁଁ ପଖାଳ ଖାଇ। ତୁ ତ ଆଇଁଷ ଖାଇବୁନି, ଆଜି ମଙ୍ଗଳବାର ଅଛି।
ମୋର ପଖାଳ ଖାଏ।
ମୋ ବୋଉ ବାହାଘରକୁ ଆସି ଗାଁକୁ, ସିଏ ମୁଁ କେତେବେଳେ ଖାଉଛି ନ ଖାଉଛି କିଛି ପଚାରୁନି। କାଲି ରାତିରେ ମୁଁ ସେ କଥା ତାକୁ ପଚାରୁଥିଲି, ଖାଲି ହସୁଛି ବସିକି ଏଠି। ଖାଇବୁ ଆଉ କ'ଣ? ଚୁଡ଼ା ପଟି ଖାଇଦେବୁ ନା ଇଟଲି ଫିଟଲି ଆଣିବି ଟିକେ?
ନାଇଁ,
ବିନା ପିଆଜ ରସୁଣ କିଛି?
ନା, ମୁଁ ଖାଇନି ଆଜି ପିଆଜ ରସୁଣ।
ହଉ, ମୁଁ ତାହେଲେ ପଖାଳ ମାଛ ଖାଇଦେଉଛି ହେଲା।
ତୁ ଖାଇଦେ, ମୁଁ କନକାଞ୍ଜଳି ଆଣିଛି, ମୁଁ ତ ଏଥର ପଖାଳ ଖାଏ।
କନକାଞ୍ଜଳି ଆଣିଛୁ? ଆଉ ଖାଇବୁ ପୁଣି କ'ଣ?
ଗରମ।
ହଉ।
ଇଏ କଲୁନି, ସେ ଆର୍ଟ ବାଲା ଡାକିଲୁନି ଆର୍ଟ।
ଆର୍ଟ ବାଲାକୁ ତ ଏବେ ଡାକି ଦେଉଛି। ଇଏ ଯେଉଁ ଆର୍ଟଟି ଆଜ୍ଞା କରାହେଇଛି ଆମ ଘରେ, ପ୍ରତ୍ୟୁଷ ସୁମିତ୍ରା, ଇଏ ପିଲାଟାକୁ ମୋତେ ଡାକିବାକୁ ପଡ଼ିବ। ଇଏ ହେଉଛି ମୋ ସାଙ୍ଗ, ଠିକ୍ ଅଛି। ସେ ଆସୁ, ତାକୁ ମୁଁ ଏବେ କଲ୍ କରିଦେଉଛି, ଡାକି ଦେଉଛି। ସେ ମୋଟା ବି କରିନି ଏପର୍ଯ୍ୟନ୍ତ। ମାନେ ମୋ ପଟେ ମୋଟା କେଉଁଠି ହେବ ନବୁ? କେଉଁଠି ଏଇ ମାମା, ମୋଟା କେଉଁ ପଟେ ହେବ? ମାନେ ଆର୍ଟଟା କେଉଁଠି? ଏପଟ କାନ୍ଥରୁ ସେପଟ କାନ୍ଥ ଯିବ ନା କ'ଣ? ହେଁ।
ବୋପା ମା, ହଉ ସେ ଆସୁ କଲେ ଆମେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ଆହା ହା ହା, ଗରମ ଗରମ ମାଛ ସାଙ୍ଗକୁ ପଖାଳ, ତା ସାଙ୍ଗରେ ବିନ୍ସ ଆଳୁ ଭଜା, ପିଆଜ ଆଉ କ'ଣ କାକୁଡ଼ି, କଞ୍ଚା ଲଙ୍କା। ଆହା, ଆଗେ ଟିକେ ପଖାଳଟାକୁ ଟିକେ ଲୁଣ ପକେଇ ଗୋଳେଇ ଦେଲି। ଫାର୍ଷ୍ଟ ଟାଇମ୍ ସକାଳୁ ମୁଁ କେବେ ଏମିତି ବ୍ରେକଫାଷ୍ଟ କରିନି। ଛୁଆବେଳେ ଆଜ୍ଞା କରୁଥିଲି। ଭୁବନେଶ୍ୱର ନର୍ମାଲ ଆପଣ ଦେଖିବେ ପ୍ରାୟ ଟାଇମ୍ ସେଇ ଫ୍ରୁଟ୍ ଥାଏ, ବଟ୍ ଗାଁରେ ଆଜି ଯେହେତୁ 10ଟା ହେଇଗଲାଣି, ମୁଁ କହିଲି ଦିଅ ଟିକେ ପଖାଳ ଖାଇବା। ମାଛଟା ମାନେ ଟିଏସରେ ହ୍ୟାଲୋ, ଭିଡ଼ିଓ ହେଉଛି, ଭିଡ଼ିଓ। Super super. ଆ ଟୁଟୁନୁ ତ ଦେଖାନି, ମୁଁ ଖାଇଦେବି, ମୁଁ ମାନେ ଖାଇଦେବି ନହେଲେ ତୁ ଆଇଲା ବେଳକୁ। ଆ ପଳିଆ, ତୁ ଆ ବସ। ସାଙ୍ଗରେ ମୋର ସାନ ଭାଇ। ବର୍ତ୍ତମାନ ଆମର ଅଟୋ ଆସିକି ପହଞ୍ଚିଲାଣି। କାଲି ଯେଉଁ ରୋଷେଇବାସ ପାଇଁ ସଉଦା ଯାହା ବି ଆସିଥିଲା। ହଁ, ହେଇ ହେଇ ନା, ଇଏ ତ ନୁହଁ, ରେଡ୍ କଲର୍ ଅଟୋ। ତା ସହିତ ସେ ଆସୁ, ତା ଭିତରେ ଦେଖନ୍ତୁ ଗେଟ୍ ସଜେଇବା ପାଇଁ ଭାଇନା ଏପଟେ ସଜାଉଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠି ଫୁଲ ଫୁଲ ଲାଗିଛି। ଇଏ ବନା ହବ ପୁରା, ୟାର ଷ୍ଟାଇଲଟା ପୁରା ଅଲଗା ପ୍ରକାର କରାହେଉଛି। ଏଇଟା କ'ଣ ଟିକେ ବଙ୍କା ରହିଲା ନା ସିଧା କରାହେଉଛି? ଓକେ, ହଉ। ଦେଖୁଛନ୍ତି ସଜାସଜି ଚାଲିଛି ପୁରା। ତା ସହିତ ଆଜି ଖରା ବି ଏତେ ନାହିଁ, ପାଗ ପୁରା କ୍ଲାଉଡ଼ି ଅଛି, ଭଲ ଲାଗୁଛି କାମ କରିବା ପାଇଁ। ଦେଖୁଛନ୍ତି, ଚାଲ ମୁଁ ଖାଲି ଅଟୋକୁ ଖାଲି ଟିକେ ଏଇଠି ଅପେକ୍ଷା କରି ରୁହେ। ଆମ ଗାଁ ଟିଅଲ ପାଖରେ ଏଇଠି ଆସି ପହଞ୍ଚେ। ତାକୁ ଏପଟେ ଦେଇକି ସିଧା ସେପଟେ ନେଇଯିବା, କାହିଁକିନା ସେପଟେ ଆମ ଗାଡ଼ିଟା ଥୁଆ ହେଇଛି, ଯାଇପାରିବନି ଯେହେତୁ, ତ ଏପଟୁ ଗାଁ ପଟୁ ବୁଲେଇକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ ଅଟୋ ଆସିକି ପହଞ୍ଚିଗଲା। ଏଇଟା ଆମର ଶୁଣ, ଇଏ ସିଧା ଯିବ, ସେଇଠୁ ବୁଲେଇକିନା ଆସିବ। ଏପଟେ ଭିତରେ ଡାଇରେକ୍ଟ ବୁଲେଇବନି, ସେଇଥିପାଇଁ ବୁଲେଇକିନା ଆସିବ ପୁରା, ହେଲା। ହଁ, ବାଟ ଅଛି ସେପଟେ। ବାସ୍ ବାସ୍, ସେପଟେ ତ ପଳେଇ ଆସିବ। ଆଉ କ'ଣ ସେଠି ଫୁଲ ଜଗିଥିବ, କିଏ ଛୁଆ ପିଲା ଛିଣ୍ଡେଇ ନେବେ କି ନା କ'ଣ କରିବେ, ବୁଝିପାରୁଛ ନାଇଁ? ବାସ୍, ସେଇପଟେ ଦେଇ ପୁରା ଭିତରକୁ ପଳେଇ ଆସିବ। ପୁରା ପଳେଇ ଆସ, ପଳେଇ ଆସ, ହେଇଯିବ। ଓ ଇଏ ଗୋଟେ ଗ୍ରୁପ୍ ତାଙ୍କର କୁଆଡ଼େ ଚାଲେ ଦେଖୁନ। ତୁ ବି ଥିଲୁ, କୋଉଠି ଥିଲୁ? ହେଇ, କୁଆଡ଼େ ଯାଉଛୁ? ହେଇ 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 ହେଇ, ରୁହ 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 ରୁହ, କେହି ଯାଅନି, ଘର ତକ। ହେଇ, ଏଇପଟେ ଆଗେକି ସିଆଡ଼କୁ ପଛ ମୁହଁ କରିଦିଅ, ହେଲା। ସିଆଡ଼ୁ ଟୋଟାଲ ମୁହଁ ବୁଲେଇଦେଲା। ଆଉ ର ର ଟୁଟୁନ ର, ସେ ପଛେ ପଛେ ର। ଟୁଟୁନ ପଳେଇଆ ପଳେଇଆ ତୁ। ହଁ, ପୁରା ବାଡ଼ି ପଡ଼ିଯିବ। ମୁହଁଟା ସିଆଡ଼କୁ ଦିଅ, ପଛଟା ଇଆଡ଼କୁ ଦିଅ, ବୁଝିପାରିଲ? ହଁ, କିଏ ଦେଖୁ ଦେଖୁ ଏପଟେ ବୁଲେଇ ଦିଅ। ବାସ୍, ବାସ୍। ସେଇଟା ଇଏ ପାଇଁ ରହିଯାଉଛି। ଏଇ ପଛକୁ। ବାସ୍, ବାସ୍, ଆଉ ଟିକେ ଯିବ। ତମର କାମ ସିଧା ସାଇକେଲଟା ରଖିବେ ସେପଟେ। ବାଟ ବୁଲି ରୁହ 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 ରୁହ, ପଛେ ଏପଟେ ଇଏ ଅଛି, ତାକୁ ଇଏ ମୋଡ଼ି ଦିଅ, ଇଆଡ଼କୁ ଦିଅ। ପୁରା ଯାଏ ପଛରେ ଲାଗିବ ହବ, ଆଉ ଯିବ, ଆରେ ଆସ ଆସ ଆସ। ଆରେ ଟିକେ ଖାଲି ଡାହାଣକୁ ଦେଇକି ଆସ, ଇଆଡ଼କୁ ଦେଇକି ଆସ, ଇଆଡ଼କୁ ଟିକେ ଦଉନ, ଇଆଡ଼କୁ ଦେଇକି ଆସ। ମାନେ ଟିକେ ରୁହ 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 ଟିକେ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ରହିଯାଅ ରହିଯାଅ। ଫାଇନାଲି ପଳେଇ ଆସିଲା। ଆସନ୍ତୁ ଭାଇନା, ପଳେଇ ଆସନ୍ତୁ। ଏଇ ଗାଡ଼ି ଗଡୁଛି ମ, ସେଇ ଭିତରକୁ ଯାଆନ୍ତୁ। ଆଜି ରୋଷେଇ କାହିଁକି ଆସିଛନ୍ତି?
ଆଜି ରସଗୋଲା କାଲାଦାମ ହବ।
ୱାଓ, ଆଚ୍ଛା, ଆଜି ଭାଇନା ମିଠା ଛଣା ହବ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଏଇଟା କ'ଣ ଅନଲୋଡ଼ କରିବା ବ୍ୟବସ୍ଥା କରାଯାଉ, ସେ କାମ କରିବନି ବା। ଚାଲ, ଟୁଟୁନୁ ଟେକିକି ଆଣୁଛି ପତ୍ର ବୋଲି କହୁଛି, ସିଲୁ ହେଇକି କହୁଛି କାମ କର, କାହିଁ ସେ କରିବନି?
ସିଲେଇ କରିବନି କାଇଁ, କରିବ ନା।
ନା ନା, ସେ କଣ କରୁ, ସେ ବାହାଘର ହେଇଛି ତାହେଲେ କାହିଁ କରିବ ଆଜି? ଆ ତୁ ସାନ ଭାଇଟେ ହେଇଛୁ, କ'ଣ କରିବୁ? ଚାଲେ, ମୁହଁକୁ ଫୁଲେଇଲେ କ'ଣ ହବ? ଚାଲେ କରେ କାମ, ମୁଁ ବି ତୋ ସହିତ କରୁଛି। ଜିମ୍ ଯାଉନି, ଏଇଠି ଆସିକି ଏଇଆକୁ ନେଇକି ଜିମ୍ କରୁଛି। ସାନ ବାବୁ ଉଠେ ଆଣ ଆଉ।
ମୁଁ ଛେନା ପାଇଁ କଣ?
ଆମେ ଦି ଜଣ କରିବୁ, ଟୁଟୁନୁ ବଡ଼।
ଦେଖା ଟୁଟୁନୁ, ଦେଖା ଲିଟୁନୁ, ଦେଖ ଲିଟୁନୁ।
ଗୋଟେ କାମ କରିବୁ, ନେଇ ଆସୁ, ତାପରେ ସାଇକେଲ ରଖିବା, କ'ଣ ରଖିବା କଥା ଆଉ ହେଲା। ଚାଲ, ଏ ଭାଇ, ଏଇଠି ଏଇଠି ଆରାମସେ।
ଚାଲ ଟୁଟୁନୁ, ଆଉ ସୁଟ୍ କରନା, ପଛରେ ମୁଁ କାଟିଦେବା ଜିନିଷଟା, ତାପରେ କରିବା। ଆଉ ଚାଲ, ଭିଡ଼ିଓ ନେଇ ଆସ, ଗୋଟେ ନେଇ ଆସ ସବୁ। ତମେ ନେଇକି ପଳେଇଲ, ତମର ଦରକାର ଅଛି, ନେଇକି ପଳେଇଲ ନା କ'ଣ? ଦେଖି ଦେଖି ଦେଖି, ଆରାମସେ ଟୁଟୁ ଯା। चुनो लेके चलो भैया। ଉଫ, ଇଏ ଯାଉଛି ଆଜ୍ଞା ଚିନି ବସ୍ତା। ମିସ୍ତ୍ରୀ ମାନେ ଆମର ମିଠା କରିବା ପାଇଁ ତାଙ୍କ ଡିପାର୍ଟମେଣ୍ଟ ଜିନିଷ ନେଇକି ପଳଉଛନ୍ତି, ତାଙ୍କର ତେଲ ଚିନି ସବୁ ନେଇକି ପଳଉଛନ୍ତି। ୟା ପରେ ଗ୍ୟାସ୍ ନବ, ଆମ ଡିପାର୍ଟମେଣ୍ଟ ଆଉ ଯାହା ସବୁ ରହିଲା। ଆଉ ତୁ ନେଇପାରିବୁ ନା ତାକୁ? ଆଁ, ନେଇପାରିବୁ? ଚାଲ। ପୁରା ଅଟୋ ହେଇଗଲା ଫାଙ୍କା, ତା ସହିତ ଆମ ବଡି ହେଇଗଲା ଗରମ। ଚାଲ ଦେଖିବା ଏବେ କ'ଣ କ'ଣ ସବୁ କାମ ଆମର ଆରମ୍ଭ ହଉଛି ନା କ'ଣ? ଅଳେଇଚଟା ସାନ କାହାନ୍ତି? ଟୁଟୁନୁ, ତୁ ଟେକି ଆଣୁଛୁ ତାକୁ। ଆଁ, ଅଳେଇଚଟା କୋଉଠି ଗୋଟେ ଦେଖିବାକୁ ପଡ଼ିବ, ତାର ବି ଥିବ। କ'ଣ ଏଇଟା, କ'ଣ କରିବୁ କ'ଣ ତୁ? ଚାଲ ଚାଲ ଚାଲ, ସାଇଡ୍ କର କେତେ ସେଟା ଖୋଲିକି ଦେଖ, ଟିକେ ଚେକ୍ କର। ହଁ, ନା ନା, ଚେକ୍ କର। ବର୍ତ୍ତମାନ ବାଡ଼ି ପଟେ ଆମର ରୋଷେଇ ପାଇଁ ଆରେଞ୍ଜମେଣ୍ଟ ହେଇଗଲା। ରୋଷେଇ ମିନ୍ସ ଆଜି କ'ଣ କି କି ମିଠା ଆଜି ଆପଣମାନେ ସବୁ କରିବେ? ହେଡ୍ ମିସ୍ତ୍ରୀ ଆସୁଛନ୍ତି। ଆପଣମାନେ କ'ଣ ଅର୍ଡ଼ର ଦେଇଛନ୍ତି, କ'ଣ ଯେ କ'ଣ କରିବାର ଅଛି?
ମିଠା ଦେବି, ମିସ୍ତ୍ରୀ ତ କଲେ ରସଗୋଲା କଥା, ଘରେ କ'ଣ କରୁଛୁ ଗୁଲାବଜାମୁନ।
ଗୁଲାବଜାମୁନ। ମିସ୍ତ୍ରୀ କହୁଛନ୍ତି ରସଗୋଲା, ଘରେ କହୁଛନ୍ତି ଗୁଲାବଜାମୁନ। ଗୁଲାବଜାମୁନ କିଏ କହିଲା?
ସେ ମିସ୍ତ୍ରୀ ଆସନ୍ତୁ।
ତାହେଲେ ହେଡ୍ ମିସ୍ତ୍ରୀ ଆସନ୍ତୁ ଆଉ ଡିସିସନ୍ ଫାଇନାଲ ହବ କ'ଣ, ଯିଏ ସେ କ'ଣ କ'ଣ କହିଛନ୍ତି କ'ଣ ନାହିଁ। ତ ଏଇ ରସୁଣ ଫସୁଣ କାହିଁ ଛଡ଼ା ହଉଛି? କାଲିଆ ପାଇଁ। ଆଚ୍ଛା। ତ ଏଇ କ'ଣ କାଲିଆ ପାଇଁ କ'ଣ କି କାମ ଆସି ବସିବା ଅପେକ୍ଷା କାମ ଟିକେ କରିଦେଲେ କାଲି ପାଇଁ ରିଲାକ୍ସ। ନାଇଁ ନାଇଁ, କରନ୍ତୁ। ତାଙ୍କର ହେଡ୍ ମିସ୍ତ୍ରୀ ଆସିବେ ବା? ଆଚ୍ଛା, ଦଉ ଦଉ ଦଉ। ଟୁଟୁନୁ, ତୁ ସକାଳୁ ଉଠିକି ନାଲିଆ ଡ୍ରେସ୍ ପିନ୍ଧିକି, ୟା ଟିକେ ଅନା, ୟା ଟିକେ ଅନା। ନାଲିଆ ଡ୍ରେସ୍ ପିନ୍ଧିକି କ'ଣ କରୁଛୁ? କ'ଣ କାମ କିଛି କଲୁଣି? କିଛି କରୁନୁ? ଆଉ ଖାଲି ମୁହଁଟା ଟିକେ ଦେଖି। ଓ, ଫେସିଆଲ ହେଇଥିଲୁ? ହେଁ, ଫେସିଆଲ ଟିକେ ହେଇଗଲୁନି? ମୁଁ କହିଲି ମାନେ ମୁଁ ଏକା ନେଇକି ଯିବି କି? ଆ ଯିବା। ଲାଷ୍ଟ ଭିଡ଼ିଓ ତମେ ଦେଖି କ'ଣ କହିଲେ ଲୋକ?
ଆଉ କହି ହବନି।
କ'ଣ କହିଲେ ସବୁ କହି ହଉନି କ'ଣ? ମୁଁ ଲାଷ୍ଟ ପାଇଁ ଭିଡ଼ିଓରେ କରିଥିଲି, ଯେତେବେଳେ ଆମର ହଉଥିଲା, ମୋର ହଉଥିଲା ବୋଧେ।
ଆଜ୍ଞା।
ରୋଷେଇବାସ କରିଥିଲେ ଆମର ଗାଁରେ ପପୁଲାର କଟିଆ ଭାଇନା ବୋଲି ଡାକନ୍ତି ସମସ୍ତେ। କ'ଣ କହିଲେ ଲୋକ?
ଲୋକ କହିଲେ ମାନେ ରୋଷେଇ ମାନେ ବହୁତ ବଢିଆ, ଆଉ ଆମେ ଯେ କଳ୍ପନା କରୁନୁ ଏମିତି ସବୁ ରୋଷେଇ ହଉଛି, ବହୁତ ମାନେ ହଁ।
ହଁ, ସବୁଥିର
ମାନେ 2-2.5 ମିଲିୟନ ଲୋକ ତାକୁ ଲାଇକ୍।
2 ଲକ୍ଷ ଲୋକ ସମଥିଙ୍ଗ ଦେଖିଥିଲେ।
ବୁଝିଲ?
2 ଲକ୍ଷ ସମଥିଙ୍ଗ ଲୋକ ଦେଖିଥିଲେ।
ମାନେ ବହୁତ, ମାନେ ଏତେ ଖୁସି, ମୁଁ ତ ସେଇଦିନ ତମକୁ ଖାଲି ଖୋଜୁଛି।
ବାପରେ, ଆଉ ବଢିଆ ସେ, ହଁ।
ବୁଝିଲେ? ଆଉ ଏଇ ଆମ ଘରଣି ଯିଏ ମାନେ ପୁରା ଇଏ ହେଇଯାଇଛନ୍ତି, କହିଲେ ତମେ ଯଦି ମାନେ ଭଲ ଡ୍ରେସ୍ ପିନ୍ଧିବ ସେଦିନ ଭିଡିଓ ହବ। ମୁଁ କହିଲି ନା ନା, ସିଏ ଡ୍ରେସ୍ ଫ୍ରେସ୍ ବ୍ୟବସ୍ଥା ସବୁ ସେଠି ଅଛି।
ଆମର କହିବ ଯେମିତି ଆମର ଗାଁରେ କରୁ ସେମିତି ଆମେ କରିବା। ଯାଉ ଯାଉ, ଗୋଟେ ସେକେଣ୍ଡ ଯାଉଛି।
ହଁ, ଆଉ ଯୋଉମିତି ହଉଛି ସେମିତି ହବ, କିନ୍ତୁ ଲୋକ ଖାଇକି କହିବେ ଜିନିଷଟା କଣ ହେଇଛି।
ଜିନିଷଟା କଣ?
ଆଉ ଖାଲି ମୁଁ ଭଲ ପିନ୍ଧିନେ କଣ ହବ? ଲୋକ ଭଲ ମାନେ ଜାଣିବା ଦରକାର।
ଠିକ କଥା, ଦେଖୁଛନ୍ତି ତ?
ମୁଁ ଭଲ ପିନ୍ଧିବାର କଣ ଅଛି?
ଆପଣ ମାନଙ୍କ ଭଲ ପାଇବା ମାନେ
ଆପଣ ଭଲ ପାଇବା ସବୁ ମାନେ ଏତେ ଭଲ ପାଇବା ରହୁଛି, ମାନେ ଆଉ କିଛି କହି ହବନି କିଛି।
ଆରେ ବାପରେ!
ବହୁତ।
ରେଡି। ଆଜି କଣ ଆମର ଆଇଟମ କହିଦେଲେ ଟିକେ।
ଆଜି ଆମର ଆଇଟମ ହବ ଆଜି ମିଠା ନା, ଆମର ସ୍ପେଶାଲ ଗୁଲାବଜାମୁନ।
ରସଗୋଲା ନା କଣ? କାଲା
ଏଇଟା ଗୁଲାବଜାମୁନଟା ମାନେ ପୁରା ସ୍ପେଶାଲ। ମାନେ ଗୁଲାବଜାମୁନ ତ ସବୁଆଡେ ହଉଛି, ଲୋକ ଖାଉଛନ୍ତି, କିନ୍ତୁ ଏଇଟା ଗୋଟେ ସ୍ପେଶାଲ ଗୁଲାବଜାମୁନ। ଆଉ ଏମିତି ମାନେ ଖାଇନେ ଅନୁଭବ କରି ଗୋଟେ ଆଉ କିଛି ଖାଉଛୁ।
ନୂଆ ଗୋଟେ ୟୁନିକ୍। ଓକେ, ଜାଣିଗଲେ ତ ଭାଇନା ପୁରା ଖୁସି ଅଛନ୍ତି। ଯାହା ହଉ, thank you. ଏବେ ସମସ୍ତେ ଆପଣଙ୍କ ଟିମ୍ ସକାଳୁ ଆସିଗଲେଣି, କାମରେ ଲାଗି ଯାଆନ୍ତୁ। ମୁଁ ମଝିରେ ମଝିରେ ଆସିବି, କେମିତି କ'ଣ ହଉଛି ଆମେ ଦେଖିବା। ହେଲା, ଆପଣଙ୍କୁ କ'ଣ ଗୋଟେ ଶାବଳ ଆଣିକି ଦେବି, କ'ଣ ପୋତାପୋତି କରିବା ଅଛି, ମୁଁ ଦେଇଦେଉଛି ଆଣିକି। ଆଉ ହେଲା, ରେଡି ରେଡି।
ମୁଁ କାମ ମୁଁ ଖୋଜିଛି, ପୁରା ଖୋଜିଛି ତମକୁ।
ମୁଁ କହିଥିଲି ଆପଣଙ୍କୁ, ଏଇ ଭିଡ଼ିଓଟା ପଡ଼ିସାରିଲା ପରେ ଆପଣ ଖୋଜିବେ। ହଉ, ବର୍ତ୍ତମାନ ଛେନା ଆସି ପହଞ୍ଚିଗଲା। କେତେ ଅଛି ଛେନା?
40 କିଲୋ।
40 କିଲୋ, ରେଡି, ଚାଲ। ଧୋତିରେ ପୁରା ବାନ୍ଧା ହେଇକି ମଣା ଯାଇଛି, ଯୋଉଟାକି ପାଣି ଫାଣି ସବୁ ଛାଡ଼ିଯିବ, ମିଠା ହେବା ପାଇଁ ଯେଉଁଥିରେ ଆମର ଲାଗିବ। ଏପଟେ ଚୁଲି ଫୁଲି ଖୋଳା ଆରମ୍ଭ ହେଇଗଲାଣି। ଆଉ ତୁ କୁଆଡ଼େ ଯାଇଥିଲୁ? ଓ, କୁଆଡ଼େ ଯାଇଥିଲୁ?
ପୁଅ ପାଇଁ କଳା ତୁଳସୀ ପତ୍ର ପାଇଁ ଆଣିଥିଲି, ଥଣ୍ଡା ଧରିଛି, ତାକୁ ଦେନେ ମହୁରେ।
ପୁଅ ଖାଇବ?
ଚିପୁଡ଼ି ଦେନେ ଛାଡ଼ିବ।
ହେଁ, କଳା ତୁଳସୀ ପତ୍ର ମାନେ କ'ଣ କରାହବ?
ଏ ଚିପୁଡ଼ିକି ରସ ମହୁ ଟିକେ ପକେଇଦେନେ ଥଣ୍ଡା ଛାଡ଼ିଯିବ।
ଓହୋ, ହଉ, ଯା ଯା ଯା। ଗୋଟେ ଆର୍ଟ କରିବୁ ବୋଲି ତୋର ଏତେ ଲେଟ୍? ନା, ଫୋନ୍ କରିବା କଥା ନାହିଁ। ତମେ ଇଏ ଆର୍ଟ କରିବ ବୋଲି ଆସିବ ବୋଲି ମୁଁ ଅନେଇକି ବସିଛି ଏଠି। ମତେ କହୁଛି ଗୁରୁବାର ବୁଧବାର ଜଲ୍ଦି ଆସେ କରିବୁ। ତ ଭିଡ଼ିଓଟା ଚାଲିଛି, ବ୍ଲଗରେ ଚାଲିଛି, ଲୋକ ଦେଖୁଛନ୍ତି। ଜଲ୍ଦି ଆସିକି ପହଞ୍ଚେ ନା। ସେ ଯୋଉ କପଡ଼ାଟା ନୁହଁ, ଏଇଠି ପା ସ୍କିନ୍ଟା ଫାଟି ଯାଇଥିଲା ପୁରା, ସେ ଟିକେ ଧରି ରହିଛି ନା। ମୁଁ ତ ଟେନସନ୍ ହେଇଥିଲି ବାହାଘର ବେଳକୁ ଏଇଟା ଛାଡ଼ିବ କି ନାହିଁ। ଏଇଟା ଦେଖୁଛନ୍ତି, ଯେଉଁ ଆକ୍ସିଡେଣ୍ଟ ହେଇଥିଲା ମୋର, ଏବେ ଶୁଖିକିନା ଏମିତି ଦେଖାଯାଉଛି। ଛାଡ଼ିଗଲା ତ ନା?
ମୁଁ ପାଣି ଫାଣି ଯେଉଁ ପଡ଼ିବ। ଆଉ ଆଣ୍ଠୁଟା ଦେଖୁନାହାନ୍ତି କେମିତି ହେଇଥିଲା, ସ୍କିନ୍ ୱାଓ ଶୁଖିଗଲା, ସେତିକି ବଡ଼ କଥା ନାଇଁ। ତୁ କ'ଣ ଖାଇଥିଲୁ ସକାଳୁ? କ'ଣ ନା ଚୁଡ଼ା? ହଁ, ଦେଖନ୍ତୁ, ଗାଁରେ ଏବେ କ୍ରସ୍ କରୁଥିଲି ଆଉ ଆମର ଟ୍ରେନ୍ ଏବେ ପାସ୍ କରୁଛି। ତ ଏବେ ମାର୍କେଟକୁ ମୁଁ ଯାଉଛି, ଘର ପାଇଁ ଟିକେ ବୋଇତାଳୁ ଆଉ ତା ସହିତ ପୋଇ ଆଣିବି। ମୁଁ କହିଲି ଟିକେ ରୋଷେଇବାସ କରିବି, ଆମେ ଟିକେ ବୋଇତାଳୁ ତରକାରୀ ଆଜି ଟିକେ ଖିଆ ହବ, ଠିକ୍ ଅଛି? ତ ଯିବା ଆମେ ମାର୍କେଟରୁ, ଟିକେ ବୋଇତାଳୁ ଧରିଦେବା, ତା ସହିତ ପୋଇ ଆଣିକିନା ଘରେ ଦେବା। ବୋଇତାଳୁ, ମାଟି ଆଳୁ ନେଇଯାଇଛି ଆଉ ହେଲା। ପୋଇ ମିଳିଲାନି ତ। ଓ ମାଇ ଗଡ୍, ସାନା ଭାଇ, କ'ଣ ରୋଷେଇ ହେଉଛି ଏବେ? ବୋଲୁ ଶଳା ଗରମ ଗରମଟା ଥୁଆ ହେଇଛି, ମୋ ଉପରେ ଲାଗିଗଲା। ଆଉ ସାଧା ଆଜି ଆଇଟମ୍ କ'ଣ ଏଇଟା? ଏଇଟା ନିଅ ମୋର। ଏଇଟା କ'ଣ ହବ?
ଏଇଟା ରହୁଛି ଘାଣ୍ଟ ହବ ଆଉ।
ଘାଣ୍ଟ, ମିକ୍ସ ଘାଣ୍ଟରେ କ'ଣ କ'ଣ ଅଛି ଆମର? ପୋଇ, ମୁଁ ତ ପୋଇ ଆଣିପାରିଲିନି, ବଟ୍ ଏଇଟା ବୋଇତାଳୁ ଆଉ ପୋଇ ଅଳ୍ପ ଆଣିଥିଲା, ଆଉ ମୋତେ ସେଇଥିପାଇଁ କହୁଥିଲେ ଅଳ୍ପ କିଛି ପୋଇ ଆଣିବା ପାଇଁ, ଆଉ ପୋଇ ମିଳିଲାନି। ମୁଁ ନେଇ ଆସିଥିଲି ଖମାଳୁ ବା ମାଟି ଆଳୁ ଯେଉଁଟା କହନ୍ତି ସେଇଟା, ଆଉ ତା ସହିତ ଏଇଟା କିଛି କିଛି ଥିଲା, ଆଡ଼୍ କରି ମିଶେଇକି ଗୋଟେ ମିକ୍ସ ତରକାରୀ କରୁଛନ୍ତି। ଆଉ ଏଇଟା କି ଡାଲି? ଗୋଟେ ବୁଟ ଡାଲି, ତା ସହିତ ବାଇଗଣ ଫାଇଗଣ ମିକ୍ସ କରି ହବ ଗୋଟେ। ଦେଖେଇବି, ସେଟା ସରିଯାଉ ଦେଖେଇବି। ଏବେ ପିଆଜ ପଡ଼ିକି ତେଲ ହେଉଛି, ସରିଯାଉ କାମ। ସମସ୍ତେ ମାନେ ଆଜି ପୁରା ବିଜି ସ୍କେଡ୍ୟୁଲ୍, ଟାଇଟ୍ ପୁରା କାମରେ। ପଛପଟେ ଗାଡ଼ି ଦେଖ ଟୁଟୁନୁ, ଗାଡ଼ି ଦେଖ ସେପଟେ। ବାସନ କୁସନ ସବୁ ଏବେ ଆସିକି ପହଞ୍ଚିଗଲା। ଇଏ କ'ଣ ସବୁ? ଏଗୁଡ଼ା ସବୁ ନୂଆ କିଣା ହେଇଯିବ ନା କ'ଣ? ଭଲ ଖଟିଆ ବାବୁ, ଆପଣଙ୍କର ସବୁ ରେଡ଼ି ଜିନିଷ ସବୁ ଭଲ?
ସବୁ ଠିକ ଜିନିଷ ଠିକ ଅଛି।
ଆଉ ତ ଆରମ୍ଭ ହବ, ବହୁତ ସମୟ ହେଲାଣି। ଆକ୍ଚୁଆଲି ଏମାନେ ଆସିକି ବସିଲେଣି ରୋଷେଇ କରିବେ ବୋଲିକି, ତ ଇଏ ଆସିକି ପହଞ୍ଚୁ ପହଞ୍ଚୁ ଲେଟ୍ କଲେ। ତ ତାଙ୍କୁ କୁହାହେଇଥିଲା ଟାଇମିଂ 2ଟା କହିଦେଇଥିଲେ ଭୁଲରେ, କିନ୍ତୁ ଆମର ସମସ୍ତେ ମିସ୍ତ୍ରୀ ପଳେଇ ଯାଇଛନ୍ତି 12ଟା ବେଳୁ, 10ଟା ବେଳୁ। ତମେ 10ଟା ବେଳୁ ଆସିଗଲେଣି। ହଁ, ଆଉ ତମେ ସବୁ କହିବା କଥା ଏକ୍ଜାକ୍ଟଲି ଟାଇମ୍ କେତେ ତମର। କୁହାହେଉଛି ଯେ ହଁ, ଏଇ ପହଞ୍ଚିଲୁ 10 ମିନିଟ୍, ଏଇ 15 ମିନିଟ୍। ଆମେ ଅନେଇ ବଇଛୁ, କାହିଁ ହେଉଛି 15 ମିନିଟ୍ ଆସୁନାହାନ୍ତି। ଢାଙ୍କଣ 12ଟା କୋଉଠି? ଢାଙ୍କଣ କାହିଁ? କାଢ଼ି ସାର, ତାପରେ ମିଳିବ ନା ଏବେ ମିଳିବ? ଏବେ ଆମେ ହିସାବ କରିବା ଆମର ସବୁ ଯୋଉ ଯୋଉ ଆସିଛି ଲିଷ୍ଟ ହିସାବ ଠିକ୍ ଅଛି ନାହିଁ। ଢାଙ୍କଣ 12ଟା, ଢାଙ୍କଣ କୋଉଟା? ଢାଙ୍କଣ କୋଉଟା? ଏଇଟା 12ଟା ଅଛି, 12ଟା। ଆଚ୍ଛା, ଠିକ୍ ଅଛି ତ ପୁରା? ଇଏ ସବୁ ତ? ଇଏ 12ଟା ଅଛି। ଆଚ୍ଛା ହଉ। ବଡ଼ ଡିସ୍ କୋଉଟା 12ଟା?
ବଡ଼ ଡିସ୍, ଛୋଟ ଡିସ୍ ମିଶେଇକି ସବୁ 12ଟା।
ମାନେ ଏଇଗୁଡ଼ା କାମ କରୁଛନ୍ତି?
ନା, ସେ ଡିସ୍
ଏଇଟା ଡିସ୍।
ନା, ସେଟା
1, 2, 3, 4, 5, 6, 7, 8, 9। ଆଉ ଗଣିଲି ବା, 1, 2, 3, 4, 4, 6, 6, 7, ଏଇଟା ଡିସ୍ 8, 9, 10, 11, 12। ଠିକ୍ ଅଛି। ମାଡ଼ିଆ 12ଟା। ହଁ, ଠିକ୍ ଅଛି। ମାଡ଼ିଆ 9, ମାଡ଼ିଆ 12ଟା, ଇଏ 12ଟା। ତାପରେ ଭାତ ଚଟୁ 2ଟା, ଭାତ ଟ୍ରେ ନା କ'ଣ 2ଟା ସେଇଟା। ଆଚ୍ଛା, ନୌକା 12 17ଟା, ମାନେ କୋଉଟା?
ଏଇଗୁଡ଼ା ନୌକା।
ଏଗୁଡ଼ା ନୌକା। ଆଉ ଏଇଟା ନୌକା ନା ମାଡ଼ିଆ କୋଉଟା?
ମାଡ଼ିଆ।
ଉପରଟା।
ଆଚ୍ଛା, ଏଇଟା ହଉଛି ମାଡ଼ିଆ। ଇଏ କେତେ ଅଛି? ନୌକା 17ଟା ଅଛି ନା 12ଟା? କେତେ? 17। ଗଣିଲେ 17ଟା କୋଉଠି? ଏଟା ତ ଅଲଗା ଡିସ୍ରେ ପଡ଼ିଲା।
ହଁ, ସେଟା ଡିସ୍ ଗଲା ପା।
ଏଟା ଡିସ୍ରେ ପକେଇଲ?
ନା।
ଏ ସେଟା ବେ, ସେ ଦିଟା।
ଏଇଟା ଡିସ୍ ଯାଇଛି ଟି?
ହଁ।
ଆଉ ଏଇଟା ହେଲେ ତମର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆଉ
16 ଏଇ ତ ଗୋଟେ ଅଛି।
ସେଠି ଗୋଟେ 16, ଆଉ ଗୋଟେ ସେ ନେଇଛନ୍ତି।
ହଁ।
ଠିକ ଅଛି। ଭାତଟେ ଗଲା। ଲୁହା କଡ଼ା ତିନିଟା କାଇଁ?
ହଁ, ତିନିଟା, ଦିଟା।
ଏକ, ଦୁଇ, ଭିତରୁ ଗୋଟେ ଗଲା, ତିନିଟା ଅଛି। ହଁ, ଷ୍ଟିଲ୍ ଗାଙ୍ଗୁଲା 15ଟା। ଇଏ ଆଚ୍ଛା, ଇଏ 15ଟା। ଓକେ, ଠିକ ଅଛି। ପାଣି ଜଗ 2ଟା କାଇଁ? ହଁ, ଏଠି ଗୋଟେ 2ଟା। ହଁ, ଚାମୁଚି ଗଲା 10ଟା। ଚାମୁଚି ଯୋଉ ଦବା ପାଇଁ ଯୋଉ ଆଣିଛ ଚାମୁଚି 10ଟା, ଆଉ ଚଉଡ଼ା ଚାମୁଚି 10ଟା, ଆଉ ଗୋଟେ ଚାମୁଚି ଗୋଲେଇ ବାଲା 10ଟା, ଇଏ 10ଟା। ସେଟା କୋଉଠି ରହିଲା?
କୋଉଠି ଦେଖିଛନ୍ତି କୋଉ ମାଡ଼ିଆ?
ଇଏ ଆମର ଗୋଲେଇ ବାଲା।
ହଁ।
ଇଏ 10ଟା।
ହଁ, ସେ 10ଟା, ଏଇ 16।
ଏଇଟା କାଉଣ୍ଟ କରିଦେଲ, 10ଟା ଗଣିଦେଲ। 5, 6, 7, 8, 9, 10। ଇଏ 10ଟା ଠିକ୍ ଅଛି।
2, 3, 4, 5, 6, 7, 8, 9, 10।
ଠିକ୍ ଅଛି, ହଉ, କମ୍ପ୍ଲିଟ୍। ଏଇଟା ଖାଲି ଭିତରକୁ ଟିକେ ଦେଇଦେବ ନା କ'ଣ ଆମେ ନେଇକି ଯିବୁ? ହଁ, ସବୁ ଧୁଆ ଧୁଇ ହବ, ତାକୁ ଇଏ କରିଦିଅ। ଆଉ ସେପଟ ସାଇଡ୍ ହେଲେ ଏଇପଟ ସାଇଡ୍ ଆମେ ଧୁଆ ଧୁଇ କରିଦେବା, ଆଉ କ'ଣ।
କଣା ଭିତରେ କଣା ରଖ।
ବାସ୍ ବାସ୍। ବାସନ କୁସନ ଆମର ସବୁ ଏଇଠି ଫାଇନାଲ୍ ରହିଗଲା, ଏଇଠି ୱାଶ୍ ହେଇଯିବ, ତାପରେ ଯାଇକି ରୋଷେଇବାସ ପାଇଁ ଏବେ ଚାଲିବ। ୟା ଭିତରେ ଆମର କାମ ଆରମ୍ଭ ହେଇଗଲାଣି। କ'ଣ କାଲାଜାମ ପାଇଁ? କାଲାଜାମ ନା ଗୋଲାପଜାମୁନ? ଗୋଲାପଜାମୁନ ପାଇଁ ଦେଖନ୍ତୁ, ପୁରା ଆମର ମିସ୍ତ୍ରୀ ସବୁ କରୁଛନ୍ତି, ଗୋଲ ଗୋଲ ପୁରା ବଢ଼ିଆ ସେ କରୁଛନ୍ତି। ଆଉ ଏପଟେ ତେଲ ଗରମ ହବ, ତେଲ ୟା ଭିତରେ ରହିଛି। ଇଏ ବି ଧୁଆ ଧୁଇ ହେଇକି ଆସିଗଲା। ଆଜ୍ଞା, ଯାଉ ଯାଉ, ଗୋଟେ ସେକେଣ୍ଡ। ଇଏ କ'ଣ ତେଲ ପଡ଼ିକି ଏବେ ଆରମ୍ଭ ହବ ନା କ'ଣ?
ଏବେ ଆରମ୍ଭ ହେଇଯିବ ଆଉ।
ଆଉ ଲେଟ୍ କରିବନି ନା? 12ଟା ବେଳୁ ଆସିଲେଣି, ମୋତେ ଟାଇମ୍ ଦେଖନ୍ତୁ, 2ଟା ପାଖାପାଖି ହେଇଗଲାଣି।
ଖାଲି ବାବୁଙ୍କ କାମ ବୋଲି ଆମେ କିଛି କହିପାରୁନୁ।
ହଉ, କରିଦିଅନ୍ତୁ ଭଲ ଭଲ ସବୁ କାମ। ଆଉ ସାନା ବା ସେ କହିଦେଲେ ତାଙ୍କୁ, କପଡ଼ା ସବୁ କାଟିଦେଉଛୁ, ଶୁଖା ଫୁକା ସେଗୁଡ଼ା ସବୁ କାଟିଦେଉଛୁ, ଟେଣ୍ଟ ବାନ୍ଧୁଛନ୍ତି। ସୋମାଲି କହିଦେବି ଏକୁ ଉଠିଲ ଟିକେ। ଏକୁ ନ ଡାକିଲେ ମୁଁ ଖାଏନି। ଇଏ କିନ୍ତୁ ଆସିକି ଏକୁଟିଆ ଭାତ, ଡାଲି ଆଉ ମାଛ ବସିକି ଖାଇଲାଣି। ତୁ ତ କାହିଁ ଡାକିନୁ ବେ? ହେଇ, ପୁଅକୁ ଧରିଥିଲି, ତୁ ଡାକିବୁନି ଟିକେ? ଆଉ କାଳୁ, ଟିକେ ଇଆଡ଼େ ଦେଖି, ଟିକେ ମୁହଁ ଟିକେ ଦେଖି। କମ୍ପ୍ଲିଟ୍ ନାହିଁ। ଆଉ ଖାଇଦେ, ଖାଇଦେ। ଏବେ ଆମ ସମସ୍ତଙ୍କର ଖାଇବା ବ୍ୟବସ୍ଥା ଚାଲିଛି। ସାନ ଆଣିକି ରେଡ଼ି ରେଡ଼ି, ଭାତ ପୁରା ବସାଅ। ସମସ୍ତଙ୍କୁ ଏଇଠି ଆସନ ବାସନ ପଡ଼ିଲାଣି, ଜାଗା ପରିଷ୍କାର କରିକିନା ଦିଆହବ। ଆଉ ଆପଣ ସବୁ ଖାଇସାରିଲେଣି? ତମେ ଏବେ ଖାଇବ ତ? ଏବେ ଦେଖନ୍ତୁ, ମିଠା କାମ ଚାଲିଲା, ଚାଲିଲା ଆଜ୍ଞା, ଚାଲିଲା। ଆଉ ଏଇଟା ଗୋଟେ ଛଣା ସରିଛି, ତା ସହିତ ଆହୁରି ଏପଟେ ଛଣା ଚାଲିଛି। ସରି, ଏଥିର ଶିରା ପଡ଼ିକିନା ମିଠାରେ ପଡ଼ିଲାଣି। ଆଉ ଶିରା ପଡ଼ିଲାଣି? ହଁ, ଓ ବ୍ୟୁଟିଫୁଲ୍। ଆଉ ଏଇଟା କ'ଣ ହେଉଛି? ପାଣିରେ? ଆଚ୍ଛା, ଟାଙ୍କିରେ ଦିଆ। ଭାଇ, କ'ଣ କ'ଣ ସବୁ କାମ ହେଉଛି, ବଟ୍ ବାହାଘର ପ୍ରସ୍ତୁତି ପୁରା ଏମିତି ସବୁ ଚାଲିଛି। ଦେଖିପାରୁଛନ୍ତି ପୁରା କେତେ ଗହଳି ସବୁ, ମଜା ଲାଗୁଛି ୟାର। ଏଠି ଆମର ଚୁଲିରେ ବସିଛି ଦେଖ ପେଜ। ଏଇଟା ହେଉଛି ଆମର ଭାତ ଡେକ୍ଚି, ମାନେ ଆମର ରୋଷେଇ ହୁଏ, ଏତିକି ବଡ଼ ରୋଷେଇ ହୁଏ। ଆଜି କିନ୍ତୁ ଯେହେତୁ ସେପଟେ ରୋଷେଇବାସ ଚାଲିଛି, ତ ଏଥର ଗାଈଙ୍କ ପାଇଁ କାମ ହେଉଛି। ଏପଟେ ଦେଖନ୍ତୁ, ଗରମ ଗରମ ହେଇ ତରକାରୀ ନେଇଗଲେ, ଡାଲି ନେଇଗଲେ। ଯାଅ, ସମସ୍ତେ ଖାଆନ୍ତୁ। ପୁରା ବଢ଼ିଆ ମଜା ଲାଗୁଛି, ଖୁସି ଲାଗୁଛି, ଏଭଳିଆ ମାହୋଲ ସହିତ ଅଛୁ। ଏଇଟା ମତଲବ ମୁଁ କହୁଛି, ଏଇଟା ସମସ୍ତଙ୍କ ଯେତେବେଳେ ବାହାଘର ଫାହାଘର ହୁଏ ଆମ ଗାଁରେ, ଏମିତି ସବୁ ମାନେ କରନ୍ତି ସବୁଆଡ଼େ। ବଟ୍ ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ପାରୁଛି, ସେଇଟା ମୋତେ ଭଲ ଲାଗୁଛି। ଆଉ ଏଇଟା ଖାଇକିନା ଏଠି ଆସିକି ସମସ୍ତଙ୍କୁ ଦେଖୁଛି। ଖାଇବା ପିଇବାର ଶୁରୁଆତ ହେଇଯାଇଛି ସାଙ୍ଗସାଥିଙ୍କ ସହିତ। ଏପଟେ ଖାଉଛନ୍ତି ମୋ ବୋଉ, ମୋ ଦେଇ, ମାମା ନାୟକ, ମାମାଲି, ସୁମାଲି। ଓ ନା, ଦେଇ ପା କହିଲି ପାକେଇ। ଦେଖନ୍ତୁ ଦେଖୁ, ପାକେଇ ଭୁଲି କାହିଁକି ଯିବି? ପାକେଇ ବୁନା ଦେଇ, ପାକେଇ ଦେଇ। ହଉ, ମତେ କିଏ ଖାଇଦେବ? କିଏ ସାନ କାହାନ୍ତି? ଏ ଆସ, ଟିକେ ଖାଇ ଦେଇଦିଅ ମତେ। ଚାଲ ଚାଲ। ଏ ବସିଛନ୍ତି ଏମାନେ ସବୁ ଖାଉଛନ୍ତି। ଆଉ ମତେ ଏଇଠି ଦେଇଦେଉନ, ଟୁଟୁନ ଆସନ୍ତି ଦେଇଦିଅ। ଖରାବେଳିଆ ଖାଦ୍ୟ ଦେଖନ୍ତୁ, ଭାତ, ଡାଲି। ଏଇ ଯୋଉ ଘାଣ୍ଟଟା କହିଥିଲି ବୋଇତାଳୁ ଖାଇ ବୋଲି କହୁଥିଲି, ସେ ବୋଇତାଳୁ ହେଇଛି। ମାଛ ମୁଣ୍ଡ ଗୋଟେ ଫାଳଟେ ମୋର ଆସୁଛି। ଆଉ ଏତିକି ଆମର ବର୍ତ୍ତମାନ ଲଞ୍ଚ। ମୁଁ ଟିକେ ଆସିକି ରେଷ୍ଟ ନେଉଥିଲି, ଦେଖନ୍ତୁ। ଆରେ ଇଏ କିଏ ବାବା? ଛାଡ଼ିଦେ, ଛାଡ଼ିଦେ, ସେ ପଳେଇ ଆସିବ, ଛାଡ଼ିଦେବେ। ଆଜା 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 ଆଜା, କାମ୍। ହେ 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 ହେ, ଇଏ ଖାଲି ଦୌଡ଼ୁଛି ଦେଖୁନ। ହେଇ, ଇଏ ଆଣ୍ଠେଉଛି, ମାନେ ବିଶ୍ୱାସ କରିବେନି, ଘର ଭିତରେ ପୁରା ଏମୁଣ୍ଡୁ ସେମୁଣ୍ଡ ଖାଲି ଖାଲି ଚାଲୁଛି। ଏଇଠି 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 ଆସେ, ଏଇ ଗଦି ଉପରକୁ ଆଇଲୁ। ଆ କାନ୍ଦୁଛି ଟିକେ ସେ। ଯାଅ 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 ଯାଅ, ସେ ଖେଳୁ ଖେଳୁ ଖେଳୁ, ଛାଡ଼ିଦେବ, ଖେଳୁ ଖେଳୁ, ତା ପଛ ପଛ ଥା ଟିକେ, ଖେଳୁଛି ଯା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ମିଠା ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ମିଠା। ଗୋଟେ ଇଏ ଗୋଟେ ହଣ୍ଡା, ଇଏ ଗୋଟେ ହାଣ୍ଡି, ପୁଣି ଗୋଟେ କ'ଣ ଏଇଟା ବେ? ନୌକା କ'ଣ ବେ? ଡେକ୍ଚି ମିକ୍ଚି ଯାହା ଭାବ ହବ। ତିନିଟା ରେଡ଼ି ପୁରା। ବହୁତ ସାରା ମିଠା ଆମର ହେଇଛି। ଏସବୁ କାଲି ସବୁ ଦିଆହବ ଖାଇବା ପାଇଁ ନା କ'ଣ? ସୋ ଯେଉଁମାନେ ରିସେପସନ୍ରେ ଆସିବେ କାଲି, ତାଙ୍କ ପାଇଁ ଏସବୁ ବନାହେଲା ପୁରା ଫ୍ରେଶ୍ ମିଠା। ଏବେ ତ ଗରମ ଗରମ ଅଛି। ବାଡ଼ିରେ ଯେହେତୁ ଦିଆ ହେଇନି ଆମର ପୂର୍ବପୁରୁଷଙ୍କୁ, ଆମ ଜେଜେକୁ, ତ ସେଥିପାଇଁ ମୁଁ କହିଲି ଗୋଟେ ଖାଇ, ମୋତେ ଦେଉନାହାନ୍ତି ସାନକୁ। ଏ ଦେଇଦିଅ, ତାପରେ ଗୋଟେ ଚାଖିଆ ହେଲା। ଆଉ ଏପଟେ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ। ଇଏ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଏଇଠି ଲୋକ ଖାଇବେ, ଯେଉଁ ସକାଳୁ ମୁଁ ଦେଖୁଥିଲି। And ଏଇଟା ଏବେ ଟିକେ ସଜାସଜି ହେଉଛି। ଆଉ ଏପଟେ ଦାଣ୍ଡ ପଟେ ଏଇଟା ସବୁ ହେଲାଣି। ଏଇଟା ପୁରା କଭର ହବ କି? ହଁ, ପୁରା କଭର ହବ ନା? ଆଉ ସେଟା ଆଉ କିଛି କାମ ଅଛି ତାର ମଣ୍ଡପର? ମଣ୍ଡପ ମାନେ ଯେଉଁ ଷ୍ଟେଜ୍ ହେଇଛି, ଆଉ ହବ ରାତିରେ କମ କମ କଣ ଇଏ କେତେ ସମୟ କ'ଣ ଆଉ ଲାଗିବ?
ଏଟା ଖାଲି ତଳି ମ୍ୟାଟଟା ପଡ଼ିବ।
ତାପରେ କମ୍ପ୍ଲିଟ୍ ନାଇଁ? ଆଉ ଷ୍ଟେଜ୍ର କ'ଣ ଲାଗିବ? କାର୍ପେଟ ପଡ଼ିବ, ତାପରେ ଆଉ ଯୋଉ ସୋଫା ପଡ଼ିବ, ହେଇଯିବ ନା? ହଉ, ଛୁଆକୁ ଦେଖନ୍ତୁ, ଇଏ ହେଉଛି ବଡ଼ ହେଲାଣି ଟୁଟୁନ ଆମର, ଦଶମ ପରୀକ୍ଷା ଦେବ ଆଉ ଗୋଟେ ବର୍ଷ ପରେ। ସିଏ କିନ୍ତୁ ଛୁଆମାନଙ୍କ ସହିତ ମିଶିକି ତାର ସେଠି ଦେଖୁନ, ପଶୁଛୁ କ'ଣ ତା ଭିତରେ? ବାହାରକୁ ଆସୁନୁ। ଗଡ଼ୁଛି ତଳେ, ଖେଳୁଛି, ଏଇସବୁ କାମ କରୁଛି। ହଁ, I I I I, ଖେଳ ଖେଳ, ଛୁଆଙ୍କ ସହିତ ଖେଳିବୁ ନା କାହା ସହିତ ଖେଳିବୁ? ଭିତରେ ପଶି ଯାଉଛି ଦେଖୁନ, ଏତେ ଲାଜ ଲାଗୁଛି ତାକୁ। ଭାଇ, ସନ୍ଧ୍ୟା ଟିକେ ଫ୍ରେଶ୍ ହେଇକି ମାର୍କେଟକୁ ବାହାରିଲି। ଆଉ ମାନେ କ'ଣ କହିବି, ଦେଖୁନାହାନ୍ତି, ଲାଇଟ୍ ପୁରା ପଳେଇ ଯାଇଛି କେଉଁଠି ଆଉ, ମାନେ ଆମ ବିଲ୍ଡିଂରେ ଆଉ ଲାଇଟ୍ ନାହିଁ, ଖାଲି ଇନଭର୍ଟର ଏଇପଟ କନେକ୍ସନ୍ ଆମର ଦେଇଛନ୍ତି। ଆଉ ଏପଟ ଗୋଟେ ଦେଇଥିଲେ ଯେ, ବଟ୍ ମୁଁ ଏଇଟାକୁ ଲଗେଇ ଦେଇକି ରେଡ଼ି ହେଇଗଲି। ମୁକେଶ ଆସି ତଳେ ବସିଛି।
ଚାଲନ୍ତୁ ଏବେ ଟିକେ ଯିବା ଗାଁ ମାର୍କେଟ, ଟିକେ ସନ୍ଧ୍ୟାବେଳେ ବୁଲି ପଡ଼ି ପଳେଇ ଆସିବା। ଏଇଟା ଭାଇ ଲିଭେଇ ଦିଏ, ନହେଲେ ଚାର୍ଜ ସରିଯିବ। ଭାଇ ରେଡ଼ି? କ'ଣ କରୁଛୁ? ବ୍ଲଗ୍ କ'ଣ କରିବା? ବ୍ଲଗ୍ କ'ଣ କରନ୍ତି ତ? ଆସୁଛୁ, ଯିବା ଚାଲ। ମିଥୁନ କାଇଁ?
ମିଥୁନ ଟିଉସନ କରୁଛି।
ଫୋନ୍ ଆଗରେ ଚାଲ ଯିବା, ବାହାର ବାହାର। ମୁଁ ଆସିଥିଲି ମୁକେଶ ସହିତ, ମୁକେଶର ଅଫିସ୍ ଅଛି, ପଳେଇଲା। ଆଉ ଏବେ ଆସି ଦେବେନ୍ଦ୍ର ପହଞ୍ଚିଲା ମୋତେ ନେଇକି ଯିବା ପାଇଁ। ତ ଦେବେନ୍ଦ୍ର ଏଇଠି, ତାକୁ ମୁଁ କହିଲି ତୁ ଟିକେ ଖାଇଦେ। ଆଣ୍ଡ କୋଲ ହାଟ ମାନେ ଯେଉଁ ହାଟରେ ଆମର କ'ଣ କ'ଣ ନାହିଁ ସବୁ ଅଛି ତ ମାରିବୁ ସେ ମିଛ ଦେଖୁଛୁ। କୋଲ ହାଟ ମାନେ ଆମ ଗାଁ ହେଉଛି ମଙ୍ଗଳପୁର, ତ କୋଲ ହାଟକୁ ମୁଁ ଟିକେ ଆସିଛି ଖାଇବା ପାଇଁ ସନ୍ଧ୍ୟାବେଳେ, ଠିକ୍ ଅଛି। ତ ଏଇଠି ଭାଇନାଙ୍କ ଦୋକାନରେ ଦେଖନ୍ତୁ ଗରମ ଗରମ ପୁରା ଏଇଠି କୋଇଲାରେ ଆଞ୍ଚ ଲାଗିଛି, ତା ଦେହରେ ଏଇଠି ଛଣା ହେଉଛି ବରା, ଡାଲି ବରା। ତା ସହିତ ଏଇଠି ଗୁଗୁନି ଫୁଗୁନି ବହୁତ ବଢ଼ିଆ ଦିଅନ୍ତି ଭାଇନା କରିକିନା। ସେ ସେପଟେ କୋଉଠି ବୋଧେ ଅଛନ୍ତି, ପୁରା ସ୍ପେଶାଲ ବନେଇକି ଦିଅନ୍ତି ମୋ ପାଇଁ। ମୁଁ ଆସି ଗୋଟେ ରାଉଣ୍ଡ ପୁରା ଖାଇସାରିଲିଣି, ମାନେ ମୁଁ ଡାଲି ବରା, ବିରି ବରା ଆଉ ତା ସହିତ ପିଆଜି ଖାଇଲି। ଆଉ ୟାକୁ କହିଲି ତୁ ଆଜି ଟିକେ ଖାଇଦେ, ତାପରେ ଆମେ ଯିବା ଟିକେ ମାର୍କେଟକୁ ଯିବାର ଅଛି ତିହିଡ଼ିକୁ, ତ ଖାଇଦେ ତାପରେ ଆମେ ବାହାରିକି ଯିବା। ଦେଖନ୍ତୁ କେତେ ବଢ଼ିଆ ସେ ସଜେଇକି ପୁରା ଦେଇଛନ୍ତି। ଓ ଆସ, ଲାଇଟ୍କୁ ପଳେଇ ଆସ। ଏଇଠି ବର୍ତ୍ତମାନ ଆମେ 2 ଜଣ ଖାଇଦେଉଛୁ, ଖାଇ ଦେଇକିନା ବାହାରି ଯିବୁ ଟିକେ କାମରେ, କାମ ସାରି ପୁଣି ଘରକୁ ଆସିବୁ। ଭାଇନାଙ୍କର ଦୋକାନ କେତେ ଦିନ ପଚାରେ। ଭାଇନା, ତମ ଦୋକାନ କେତେ ଦିନ ହେଲାଣି କହିଲ ଏଇଠି କୋଲହାଟରେ?
ଏଠି ହେଇଗଲାଣି 8-9 ବର୍ଷ ହେଇଗଲାଣି।
9 ବର୍ଷ ପାଖାପାଖି ନା? ମୁଁ ଯେତେବେଳେ ବି ଆସେ ଏକ ଦୋକାନରୁ ଖାଇକି ଯାଏ, ଭାଇନା ଭାରି ଖୁସି ହୁଅନ୍ତି, ଭାରି ସ୍ନେହରେ ଦିଅନ୍ତି ମୋତେ ଖାଇବା ପାଇଁ। ଏଇଟା କ'ଣ ଛାଣୁଛ ବର୍ତ୍ତମାନ? ଡାଲି ବରା? କଟଲେଟ୍। ମୁଁ କହୁଛି ପୁରା ଡାଲି ବରା କହିକି ଦେଖେଇ ସାରିଲିଣି।
ଡାଲି ବରା ଭାଇ ବାହାର କରିନି ତ।
ହଁ, ମୁଁ ଦେଖିଲି ପୁରା ଡାଲି ବରା। ଡାଲି ବରା ବାହାରି ଗଲେ, ବାହାର କରି କହୁଛନ୍ତି ତୁ ଆଗେ ଖା, ଖାଇସାର ତାପରେ।
ରସୁଣ ବରା ସେ।
ରସୁଣ ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି। ବହୁତ ଛୋଟ ଛୋଟ, ମତଲବ କେତେ ଟଙ୍କା କିଆ ନା?
ଟଙ୍କା କିଏ ଆଉ।
ତମେ ସବୁ ଟଙ୍କା ନା? ମାନେ ବୁଝିପାରୁଛନ୍ତି, ମାନେ ଭୁବନେଶ୍ୱର ଆଗରୁ ଯୋଉଠି ଟଙ୍କା ଲେଖା ଦିଆ ହେଉଥିଲା, ହଁ, ଟଙ୍କା ଲେଖା ମିଳୁଥିଲା ଭୁବନେଶ୍ୱର, ଆଉ ମିଳୁନି ଏବେ, କିନ୍ତୁ ଆମ ଗାଁରେ ମିଳୁଛି। ସିଏ ପୁଣି ଏତେ ସ୍ୱାଦିଷ୍ଟ, ଆଉ ପୁଣି ଆଞ୍ଚ ନିଆଁରେ, ଓ ମଜା ଆସିବ।
ସାଦା ଘୁଗୁନି, ଚିକେନ ଘୁଗୁନି ତିଆରି।
ଚିକେନ ଘୁଗୁନି ବି ହେଉଛି। କ'ଣ କହୁଛନ୍ତି, ଆଉ କ'ଣ ଦରକାର? ଗାଁ ଛାଡ଼ି ଯିବା ପାଇଁ ଜମା ଇଚ୍ଛା ହବନି। ଆଉ ରସୁଣ ବରା ତାକୁ ଦିଅ, ସେ ଖାଇବ। ଦିଅ ଦିଅ, ନେ ଏଇଠି ପଡ଼ିଲାଣି। ଆଉ ଖାଉନୁ, ଖା, କାହିଁ ଦଉଛୁ, ଖାଇଦେ। ମୁଁ ଆସିକି ପହଞ୍ଚି ଯାଇଛି ଘରେ। ମୋତେ ମିଥୁନ ଛାଡ଼ି ଦେଇ ପଳେଇଲା। ଏଇଟା ନେ, ସମସ୍ତଙ୍କ ପାଇଁ ହଳଦୀ ପାଇଁ ଚଷମା ଆସିଲା, ଟିକେ ଖୋଲିକି ଚେକ୍ କରିଦିଅ। ସବୁ ନୂଆ ଚଷମା ନେଇ ପଳେଇ ଯାଇଛି ବାହାଘର ଦିନ ଆଉ ହୋଲି, ଯେଉଁ କ'ଣ ହୋଲି କହୁଛି, ହଁ ହୋଲି ବି 3 ତାରିଖ ଅଛି, ତା ସହିତ ହଳଦୀ ପାଇଁ ପୁରା ଦେଖ, ପୁରା ଗୋଟିଏ ମଡ଼େଲ ସବୁ ଅଛି, ମୋଷ୍ଟଲି 2ଟା ଅଲଗା ଅଲଗା ଅଛି। ଭଲ ଲାଗୁଛି? ହେଁ, ତୁ କ'ଣ ଲୁଚେଇ ଶୁଣ, ଦେଖିବୁ ନା, ଚୋରି କାମ ଯିବନି, ଛାଡ଼ିବନି। ତୁ ରଖୁନୁ, ତାକୁ ସମସ୍ତଙ୍କୁ ଦିଆହବ ଗୋଟେ ଦିନରେ, ସଙ୍ଗେ ସଙ୍ଗେ ପଛପଟେ ପୁରେଇ ଦେଉଛି। ନା ନା, ତୁ ତାକୁ ଦେ, ମୁଁ ଗୋଟେ ଜାଗା ରଖିଦେଉଛି। ଏ କାମ ହେଉଛି ଟୋଟାଲ ଏଇଭଳିଆ, ଦେଖୁନ, ସଙ୍ଗେ ସଙ୍ଗେ ଦେଖୁନ ପଛପଟେ ବୁଲେଇ ଦେଉଛି। ହଁ, ପଛକୁ ଗଲୁ, ପଛକୁ ଯା। ଓ ବେଙ୍ଗଲ ଟାଇଗର ଆଇଲା ରେ, ଦେଖ ଟିକେ ଛେଟି ଚାଲିଗା। ଟୁଟୁନ ଇଆଡ଼କୁ ଆଇଲୁ। ଆସି ରେଡ଼ି, 3 2 1। ଓ ମାଇ ଗଡ୍, ବାପା ମା, ହେଇ ଆଉ ଜଣେ ହେଲା। ସମସ୍ତଙ୍କ ପାଇଁ ଆଇଛି, ସମସ୍ତଙ୍କ ପାଇଁ ଆଇଛି। ଏମିତି ତୁ ଦେଖାଉଥିଲୁ ଅନ୍ଧ ଭଳିଆ କହୁଛି, ମାମାଲି ମାଉସୀ ଅନ୍ଧ ଭଳିଆ କହୁଛନ୍ତି। ଟୁଟୁନ ଆବେ, ଇତିଲି କାଇଁ? ଇତିଲି, ଇତିଲି କାଇଁ? ଡାକେ ତାକୁ, ଟେକି ଆଣୁଛନ୍ତି। ଓକେ, ବର୍ତ୍ତମାନ ଇତିଲି ଟ୍ରାଏ କରୁଛି ଚଷମା। ରେଡ଼ି, ଦେଖନ୍ତୁ, ଆପଣମାନେ କମେଣ୍ଟ କରି କହିବେ ଇତିଲି ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ହଁ ବୁଲୁ ଇଆଡ଼େ ଦେଖେ, ୱାଓ, ଭଲ ଦେଖାଯାଉଛି ନା? ଭଲ ଲାଗୁଛି। ଆଉ ଗୋଟେ ଟ୍ରାଏ କରୁନୁ। ହଁ, କେମିତି କରିକି ରଖିଛି ମୋ ମାନେ ଡ୍ରେସ୍ ଗୁଡ଼ା ସବୁ ଆଇରନ୍ ଦେବା ପାଇଁ ଯାଇଥିଲେ। ଇତି, ମୁଁ କ'ଣ କରୁଛୁ? ମୋ ସାର୍ଟ କାହିଁ ବସୁଛୁ? ଦେଖିଲ ସବୁ ଆସିକି କେମିତି ପଡ଼ିଛି। ଓକେ, ଆଉ ଗୋଟେ ଟ୍ରାଏ କର। ମୁଁ ତ ଟ୍ରାଏ କରିନି।
ଏଇଟା ମତେ ଗୋଟେ କିଣି ଦେଇଥିଲୁ।
ଏଇଟା କେମିତି ଦେଇଥିଲି?
ହଁ, ଆମର ଅଛି ଗୋଟେ।
ଓକେ, ମୁଁ ଟିକେ ଟ୍ରାଏ କରେ ଗୋଟେ। ହେ ଝିଅ ପିନ୍ଧିପାରିବ, ଦେଖିଆ ଭଲ ଦେଖାଯାଉଛି। ହେଁ, ଏଠି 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 ଏଇଟା ଗୋଟେ ଆଉ ଗୋଟେ ଟ୍ରାଏ କଲୁ। ଏଇଟା ଟୁଟୁନ ଟ୍ରାଏ କରିଥିଲା। ଟୁଟୁନ, ତୁ ଏଇଟା ପିନ୍ଧେ, ତୁ ଏଇଟା ପିନ୍ଧେ, ନେ। ଦେଖିଲୁ, ପୁରା ସିଆଡ଼ୁ ଚାଲିକି ଆସିବୁ ପୁରା। ରେଡ଼ି ଟୁଟୁନ, ଷ୍ଟାର୍ଟ କଲୁ। ରାଉଡି ଟୁଟୁନ ଆସିଲା, ୱାଓ। ଆଉ ତୁ ତ ବଢ଼ିଆ ଦେଖାଯାଉଛୁ। ରେଡ଼ି, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଏଇଟା ସବୁ ଏବେ ରଖିଦେବା ଆମେ, କାହିଁକିନା ଏଙ୍କୁ ଯଦି ମୁଁ ଦେଇଦେଉଛି କିଏ କୁଆଡ଼େ ନେଇ ପକେଇବେ, ଠିକ୍ ଟାଇମ୍ରେ ମିଳିବନି। ତ ଗୋଟେ ଜାଗାରେ ରହିଲେ ଠିକ୍ ହଳଦୀ ବେଳକୁ ଏମାନେ ସବୁ କାଢ଼ିବେ, ହେଲା। ତ ଏବେ ମୁଁ ଏଇ ଜାଗାଟାକୁ ଟିକେ ସଫା କରିଦେଉଛି। ଆମର ଏବେ ଖୋଲାଯିବ ନଣନ୍ଦ ପୁଟୁଳି। ନଣନ୍ଦ ପୁଟୁଳି, ଯିଏ ନଣନ୍ଦ ଯିଏ ବର୍ତ୍ତମାନ ମେହେନ୍ଦି କରୁଛନ୍ତି, ସେ ଆସି ପହଞ୍ଚିବେ। ଭାଉଜ ହେରିକା ସମସ୍ତେ ଆସି ପହଞ୍ଚିବେ, ବସିବୁ ଏଇ ଜାଗାରେ। ଏଟା ଟିକେ ସଫା କରିଦେବୁ ବସିକିନା ଏବେ ଖୋଲିବା। ସେଇ ବ୍ଲଗ୍ଟାକୁ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଏଇ ଯେଉଁ ବ୍ଲଗ୍ଟାକୁ ମୁଁ ସକାଳ ଭାବୁଛି ମୋଷ୍ଟଲି ସକାଳ 9ଟା ଭିତରେ ମୁଁ ଇଏ କରିଦେବି, କ'ଣ ପୋଷ୍ଟ କରିଦେବି। ସେକେଣ୍ଡ ବ୍ଲଗ୍ ପୋଷ୍ଟ ହେଇଯିବ ଦିନ 2ଟା ବେଳକୁ, ଠିକ୍ ଅଛି। ଆପଣ ରେଡ଼ି ଥାନ୍ତୁ ଦିନକୁ 2 2ଟା ବ୍ଲଗ୍ ଦେଖିବା ପାଇଁ, ନା କ'ଣ କହୁଛନ୍ତି? ତୁ ଏଟାକୁ ଇତି ପ୍ୟାକ୍ କରିଦେ। ହଁ, ମୋ ସାନ ବାପା ବର୍ତ୍ତମାନ ଦେଖନ୍ତୁ ଆସି ପହଞ୍ଚି। ଗୋଟେ ଚଷମା ପିନ୍ଧ ଦେଖିବା।
ଆମର ଇଏ ଦିନ ହଳଦୀ ଦିନ ପିନ୍ଧିବ। ଭାଇ, ଗୋଟେ ଚଷମା ପିନ୍ଧିନି।
ନେଟ ଏଇଟା ଗୋଟେ ବଡ଼ ଛୋଟଟା ଏଇଟା।
ମୁଁ ହଳଦୀ, ମୋର ତ ହଳଦୀ ପାଇଁ କିଛି ନାହିଁ।
ହଁ, ତୁ ଏଇଟା ପିନ୍ଧ।
ତୋର ଗୋଟେ କହିଥିଲୁ, ଯାଇଥିଲି ଏଇଖିଣା ଗୋଟେ ସାର୍ଟ ନେଇ ଯାଇଥିଲି, କହିଲୁନି?
ଆମର ତ କାହାର କିଛି ନାହିଁ।
ଯାଉନ, ଦିଟା ନେଇକି ଆସିବ। ଏବେ ଯାଉନ, ଗୁଣ୍ଡିଚା ଖୋଲା ଯିବ। ଯାଇଥିଲି, ପଛକୁ ଯା, ଯାଅ। ଏଇ ଦେଖ, ସାନ ବାପାଙ୍କୁ ଦେଖ। ୱାଓ, ଏଇଟା ସାନ ବାପା ବଢ଼ିଆ ମଞ୍ଜିବା। ସାନ ବାପା, ଏଇଟା ବାହାଘର ଦିନ ଆଉ ତମର ହଳଦୀ ଦିନ ପୁରା ରେଡ଼ି କରିଦେବ। ଆଉ ବୋଉ ଗୋଟେ ଦେବେ, ବୋଉ ଟିକେ ପିନ୍ଧ ପିନ୍ଧ। ଏଠିକି ଆସୁନା, ଆସେ, ବଢ଼ିଆ ଦେଖାଯାଉଛି ଭାଇ।
ଭଲ ଲାଗେ।
ହଁ, ଫାଷ୍ଟ ଟ୍ରାକରେ ଗୋଟେ ଅଛି, ପିନ୍ଧା ଗୋଟେ। ନା ନା, ଏବେ ଯାଇକି ତିହିଡ଼ି ଯାଇଥିଲି, କିଣିକି ଆଣିଲି। ପଛୁ ଯା, ପଛୁ ଯା।
ପଛକୁ ଯା।
ସାନ ପଛଟା ଭଲ ଲାଗୁଛି। ଗୋଟେ ଫାଷ୍ଟ ଟ୍ରାକ୍ ଗୋଟେ ଥିବ ଦେଖେ, ବଢ଼ିଆଟା। ଏଇଟା ନେ, ଏଇଟା ନେ, ଏଇଟା ବଡ଼ ଚଷମା, ଏଇଟା ପିନ୍ଧିକି ପଛକୁ ଯା।
ବଡ଼ ଚଷମାଟା ଦେ ମତେ।
ସେଇଟା ସାନ ପରେ ଏଇଟା ବଢ଼ିଆ ଲାଗୁଛି ସାନ ବାପା।
ନା, ଭଲ ଲାଗୁଛି ଏଇଟା।
ଏ ଦେଖୁନ।
ନା, ତୋର ଏଇଟା ରଖିଦେ।
ଏ ବଢ଼ିଆ ଦେଖାଯାଉଛି। ଏ ମୋ ବୋଉ ତ ବଢ଼ିଆ ଦେଖାଯାଉଛି।
ଆଉ ବଢିଆ ରଖିଦେ ପାଖରେ, ହଜେଇବୁନି ଯେ ଖରା ଦିନ।
ରେଡି। ଏଇଟା ପୁରା ବାହାଘର ଦିନ ରାତିରେ ପିନ୍ଧିକି ଚାଲିବ। ଓ ବ୍ୟୁଟିଫୁଲ। ପଛୁ ପଛୁ ଦେଖୁନ, ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି।
ଆଉ ରୁହ, ଗୋଟେ ଫଟୋ ଉଠେଇ ରୁହ। ହଁ, ବାସ୍, ଫଟୋ ଉଠିଗଲା। ବଢ଼ିଆ ଦେଖାଯାଉଛି। ବୋଉ, ଏଇଟା ପିନ୍ଧିକି ତୁ ପୁରା ହଳଦୀ ଦିନ ରେଡ଼ି ହବୁ, ହେଲା? ଯାଅ ଯାଅ, ନେଇକି ପଳେଇ ଆସିବ, ଯାଅ।
ପାଣି ନନା କତୁର ଆଣିବା।
ବର୍ତ୍ତମାନ ଏ ସମସ୍ତେ ବସିଗଲେ। ଆମର ନଣନ୍ଦ ପୁଟୁଳି ଆମେ ଖୋଲିବୁ, ଠିକ୍ ଅଛି? ବର୍ତ୍ତମାନ ଖୋଲିଦେବୁ। ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓଟା ଆପଣ ଦେଖିବେ 3ଟା ବେଳେ। ସବୁ ରେଡ଼ି? ଏ ସବୁ ଜଡ଼ା, ଏମାନେ କିଛି କଥାବାର୍ତ୍ତା ଶିଖିନାହାନ୍ତି, ସବୁ ଜଡ଼ା। ମାନେ ଆମ କ୍ୟାମେରାମ୍ୟାନ୍ ରେଡ଼ି। ଚାଲ, ଏବେ ଆରମ୍ଭ କରିବା। ଅନବକ୍ସିଂ ଭିଡ଼ିଓ ଆମର ଏଇଠି ସରିଯାଇଛି। ଦେଖନ୍ତୁ, ସବୁ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ସମସ୍ତେ ଆମ ଟିମ୍ ମେମ୍ବର ଦେଖନ୍ତୁ। ସେ ହ୍ୟାଲୋ କହୁନ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମୋ ବୋଉ ଏଠି ବସିଛନ୍ତି, ସାନ ବୋଉ ଆଉ ଆମର ଦେଇ, ମୁନା ଦେଇ, ସୋମାଲି, ସମସ୍ତେ। କେତେ ସାରା ଜିନିଷ ଦେଖୁଛନ୍ତି ତ? ଏ ଭିଡ଼ିଓଟା ନେକ୍ସଟ ଆପଣ ଦେଖିପାରିବେ। ଏବେ ମୁଁ ଚାଲିଲି ଖାଇବା ପାଇଁ। ଚାଲନ୍ତୁ, ଖାଇବାକୁ ଦବ ଏବେ। ବହୁତ ଭିଡ଼ିଓ ହେଇଗଲା, ଚାଲ ବୋଉ। ଗୁଡ଼ ଟିକେ ଆସିଛି ଏଥିରେ, ଗୁଡ଼ ଆସିଥିଲା ରେ, ଦେଖ। ଏଇଟା ଗୁଡ଼ ଖାଲି ମିଠା ଖାଇବି। ତୁ ମାମାଲି ମାମାଲି, ତୁ ଆସିଲୁନି, ଦେଖ ଭିଡ଼ିଓ ଆମର ସରିଗଲା। ତ ଇଏ ଆମର ରାତିର ଖାଇବା ହେଇଗଲା, ରୁଟି, ପିଆଜ, ଆଳୁ ଭଜା, ତା ସହିତ ଅଣ୍ଡା ରୁଟି କରିଛନ୍ତି। ବାସ୍, ଏବେ କାଲି ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ପ୍ରିପାରେସନ୍ କାଲି ସକାଳୁ ଉଠିକି 6ଟା ବେଳୁ ଆରମ୍ଭ ହୋଇଯିବ। ତ ବାସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଠିକ୍ 3ଟା ବେଳକୁ ଅପେକ୍ଷା କରି ରହିଥିବେ, ଆସୁଛି ନୂଆ ବ୍ଲଗ୍ ଗୋଟେ, ନଣନ୍ଦ ପୁଟୁଳି ଖୋଲାଯିବ। Okay, love you all, bye, good night, take care. ପୁଣି ଦେଖା ହେବା 3ଟା ବେଳେ। ବାଇ।